ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର କରିସ୍ମା। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ଦେଖିବା ବରା ତରକାରୀର ରେସିପି କେମିତି ତିଆରି ହେଉଛି। ଚାଲନ୍ତୁ ଦେଖିବା। ପ୍ରଥମେ ବିରିକୁ ବାଟି ନେଇଥିଲି ଭଲ ଭାବରେ। ବିରିକୁ ଏମିତି ବାଟି ସାରିଲା ପରେ ସେଥିରେ କିଛି ସୁଜି ଗୋଳେଇ ଦେଇଥିଲି, ମ୍ୟାରିନେଟ୍ କରିବା ପାଇଁ ରଖିଦେବା। ତାପରେ ସେଥିରେ କିଛି ପିଆଜ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ରକୁ ଗୋଳେଇ ଦେଇଥିଲି। ଅଦା ମଧ୍ୟ ଛେଚିକି ସେଥିରେ ପକାଇ ଦେଇଥିଲି, ଆମ୍ବ କଷି ଅଦା। ତାପରେ ବରାକୁ ଏମିତି ଭଲ ଭାବରେ ଗୋଟି ଗୋଟି କରି ଛାଣି ଦେଇଥିଲି। ଦେଖନ୍ତୁ, ବରା ପ୍ରସ୍ତୁତ ହେଇଯାଇଥିଲା। ତାପରେ ଗୋଟେ ପ୍ରେସର୍ କୁକର୍ ନେଇ ସେଥିରେ କିଛି ଫୁଟଣ, ପିଆଜ ସବୁ ପକାଇକି ହଳଦୀ, ଲଙ୍କାଗୁଣ୍ଡ, ଲୁଣ ସବୁ ପକାଇ ଦେଇଥିଲି। ଆଉ ସେଥିରେ କିଛି ପାଣି ଦେଇ ଦେଇଥିଲି। ଅଦା ରସୁଣ ମଧ୍ୟ ଛେଚିକି ପକାଇ ଦେଇଥିଲି। ଦେଖନ୍ତୁ, ଏମିତି ଗୋଳେଇ ଦେବା ଭଲ ଭାବରେ। ମସଲାଟା କଷିବା ପାଇଁ ଆମେ ଛାଡ଼ିଦେବା କିଛି ସମୟ। ମସଲା ଭଲ ଭାବରେ କଷିଗଲା ପରେ ରଖିକି ଏବେ ଇଟିଲି ମୁଁ ଏପଟରେ ବସେଇ ଦେଇଛି ସେମ୍ ବିରିରେ। ତାପରେ ଆମେ ରଖିଥିବା ସିଝା ମଟର ଆଉ ଆଳୁକୁ ଆମେ ଏଥିରେ ଏବେ ଦେଇଦେବା। ଚିକେନ୍ ମସଲାକୁ ଆମେ ପକାଇଦେବା। ଚିକେନ୍ ମସଲା, ଗରମ ମସଲା, ଆବଶ୍ୟକୀୟ ମସଲା ସବୁ ପକାଇଦେଲା ପରେ ମଟର ଏବଂ ଆଳୁକୁ ଦେଖନ୍ତୁ ପକାଇ ଦେଇଛି। ତାକୁ କିଛି ସମୟ କଷିଦେଲା ପରେ ଭଲ ଭାବରେ କଷି କଷିକି ଭଲ ଭାବରେ ପ୍ରସ୍ତୁତ ହେଇଯାଇଛି ମଟର